ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଆଜି କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଆଜି ମନମୋହନ ସ୍କୁଲ ନିକଟରୁ ବିପୁଳ ପରିମାଣରେ ଲୋକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ତାଙ୍କ ସହିତ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା ବିଜୟ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି, ରାଜେନ୍ଦ୍ର ବାବୁ ମଧ୍ୟ ଯୋଗ ଦେଇଥିଲେ। ଏହି ସମୟରେ ଶରତ ପଟ୍ଟନାୟକ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଥିବା ବେଳେ ତାରାପ୍ରସାଦ ବାହିନୀପତି ଗଣତନ୍ତ୍ରର ସୁରକ୍ଷା ଉପରେ ପ୍ରଶ୍ନବାଚୀ କରିଥିଲେ ଓ ତରୁଣ ପାଣ୍ଡେ ଆଜିଠାରୁ ନିର୍ବାଚନୀ ପ୍ରଚାର ଆରମ୍ଭ ବୋଲି କହି ବିଜୟ ହେବେ ବୋଲି ଆଶାବ୍ୟକ୍ତ କରିଥିଲେ।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ଇଣ୍ଡଷ୍ଟ୍ରି କଳକାରଖାନା ଗୁଡ଼ାଏ ଅଛି। ଝାରସୁଗୁଡ଼ାରେ କେତେ ଜଣ ଏଠି ଚାକିରି ପାଇଛନ୍ତି, କେତେ ଲୋକ ଯୁବକ ଚାକିରି ପାଇଛନ୍ତି, ସେଟା ହେବ ଆମ ମୁଦ୍ଦା। ଏଇ ଜାଗାରେ ଯେଉଁଟା ଅଛି, ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର, ଚାଷୀ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ି ଯାଉଛନ୍ତି। ଜିତିବାର ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରସେସନ କରି ଆମେ ଆସିଲୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ତରୁଣ ପାଣ୍ଡେଙ୍କ ସହିତ ଆମର ପୂର୍ବତନ ସଭାପତି ଜୟଦେବ ବାବୁ, ଆମର ପ୍ରସାଦ ବାବୁ, ଆମର ପୂର୍ବତନ ଚିଫ୍ ସେକ୍ରେଟାରୀ ବିଜୟ ବାବୁ, ଆମର ବିଧାୟକମାନେ ଯେଉଁ ଆସିଛନ୍ତି ସୁର ରାଉତରାୟ ମହାଶୟ, ଆମର ଭାଲୁ ମହା ବାବୁ, ଆମର ରାଜେନ୍ଦ୍ର ଛତ୍ରିଆ ବାବୁ, ପୂର୍ବତନ ବିଧାୟକମାନେ ବି ଆସିକରି ପହଞ୍ଚିଛନ୍ତି। ବହୁତ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ, ଉତ୍ତର ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ, ସବୁ ପଟରୁ ଉତ୍ତର ଓଡ଼ିଶା ଆଜି ଲୋକମାନେ ପହଞ୍ଚନ୍ତି କାମ କରିବା ପାଇଁ। ଏବଂ ଝାରସୁଗୁଡ଼ାରୁ ଆସିଲା ବେଳକୁ ଆମେ ଯାହା ଦେଖିଲୁ, ଏଠି ଏହି ଅଞ୍ଚଳରେ ଜନସାଧାରଣଙ୍କର ସମର୍ଥନ କଂଗ୍ରେସ ପ୍ରତି ରହିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ସେଥିରେ କଂଗ୍ରେସ ବିଜୟ ହାସଲ କରିବ, ମୋର ବିଶ୍ୱାସ।
କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ, କାରଣ ଝାରସୁଗୁଡ଼ାରେ ନା ଗଣତନ୍ତ୍ର ଅଛି ନା ସୁରକ୍ଷା ଅଛି। ଯୋଉଠି କ୍ୟାବିନେଟ ମନ୍ତ୍ରୀଙ୍କର ସୁରକ୍ଷା ନାହିଁ ରାଜ୍ୟ ସରକାରଙ୍କର, ରାଜ୍ୟର, ସେଇଠି ସାଧାରଣ ଜନତା କ'ଣ ସୁରକ୍ଷା ପାଇଛନ୍ତି? ବର୍ତ୍ତମାନ ସାଧାରଣ ଜନତା ଭୟଭୀତ ଅଛନ୍ତି। ଆଉ ବିଜେପି ବିଜେଡି ଗୋଟିଏ ଚିହ୍ନ, ଗୋଟିଏ ଟଙ୍କାର ଦୁଇଟି ଚିହ୍ନ ଏବଂ ଗଣତନ୍ତ୍ରକୁ ବିଜେପି ହତ୍ୟା କରୁଛି, ଏଇଟା ସାଧାରଣ ଜନତା ଜାଣି ସାରିଲେଣି।
ଜିତିବା ନେଇ ବହୁତ ଆଶାବାଦୀ ଅଛୁ। ଝାରସୁଗୁଡ଼ା ଜନସାଧାରଣଙ୍କ ଆମ ପ୍ରତି ସମର୍ଥନ ଅଛି। ଆଜି ବହୁତ ଲୋକ ସଂଖ୍ୟାରେ ଯୋଗ ଦେଇଥିଲେ। ତାଙ୍କର ଆସ୍ଥା ବିଶ୍ୱାସ ମୋ ପ୍ରତି ଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ଯେତିକି ଜଣ ବରିଷ୍ଠ ନେତୃବୃନ୍ଦ ଆସିଛନ୍ତି, ଆମର ପିସିସି ସଭାପତି, ପ୍ରଦେଶ କଂଗ୍ରେସ ସଭାପତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଆସିକି ଆମକୁ ସହଯୋଗ କରିଥିବାରୁ ଆମେ ଜିତିବା ପାଇଁ ବହୁତ ଆଶାବାଦୀ ଆଉ ନିଶ୍ଚୟ ଜିତିବୁ ମଧ୍ୟ।
କେବେଠାରୁ ଜୋରସୋରରେ ପ୍ରଚାର ଆରମ୍ଭ କରିବେ?
ଆମର ଆଜିଠାରୁ ପ୍ରଚାର ଆରମ୍ଭ ହେଇଗଲା।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।